ଦେଖନ୍ତୁ, ଏ ସରକାର ଆସିଲା ପରେ ରାଜ୍ୟରେ ଗଣତନ୍ତ୍ରର ସ୍ଥାନ ନାହିଁ, ଗଣତନ୍ତ୍ର ସୁରକ୍ଷିତ ନୁହେଁ। ଗଣତାନ୍ତ୍ରିକ ଉପାୟରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ମୋହନ ଭାଗବତଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। କଳା ପତାକା ପ୍ରଦର୍ଶନ କରିବାରେ ଯଦି ଏଭଳି କଠୋର ଦଣ୍ଡ ଦିଆଯାଉଛି, ଆପଣମାନଙ୍କୁ ମନେ ପକାଇ ଦିଅ, ଗଣମାଧ୍ୟମ ମାଧ୍ୟମରେ ମନେ ପକାଇ ଦେବାକୁ ଚାହେଁ, ଧର୍ମଶାଳାର ଯିଏ ବିଧାୟକ ବର୍ତ୍ତମାନ ଅଛନ୍ତି, ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଥିଲେ, ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଭୁବନେଶ୍ୱରରେ ସାଧାରଣ ଜନତା ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ସୁରକ୍ଷିତ ମଣୁନାହାନ୍ତି, ପୋଲିସ ସେଥିପ୍ରତି ଧ୍ୟାନ ଦେଉନାହିଁ। କିନ୍ତୁ ବାହା ବାହା ନେବା ଚକ୍କରରେ, ଏ ପୁଅ ହେବା ଚକ୍କରରେ ଏମାନେ ଜାଣିଶୁଣି ଅଗଣତାନ୍ତ୍ରିକ ଉଦିତ ପ୍ରଧାନଙ୍କୁ ଗିରଫ କରି ଜେଲ୍ ପଠାଇଛନ୍ତି। ଦେଖନ୍ତୁ, ଆକ୍ରୋଶ ପୋଲିସର ଏଇଆ ରହିଛି, ନୂଆ ସରକାର ଆସିଛି, ପୁରୁଣା ସରକାର ଏମାନେ କାମ କରୁଥିଲେ, ନୂଆ ସରକାର ପାଖରେ ଭଲେଇ ନୂଆ ସରକାରର ଚାଟୁକାର।